ନା ଟିକେ କୁହନ୍ତୁ ଆପଣଙ୍କର।
ବାସନ୍ତୀ ସାହୁ, ରବକୁନି, ଜୁତିଆଳ, କେନ୍ଦ୍ରାପଡ଼ା ଜୁତିଆଳ, କେନ୍ଦ୍ରାପଡ଼ା ଜୁତିଆଳ।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନୁଭୂତି ତ ବହୁତ ଭଗବାନ ଅଛି। ଆଉ ମୋର ଅନୁଭୂତି ହେଲା, ମୁଁ ବହୁତ ଦୁଃଖ କଷ୍ଟରେ ପିଲାମାନଙ୍କୁ ମଣିଷ କରିକିରି ଆଜି ପିଲାମାନେ ମଣିଷ ହେଇକିରି ଦୁନିଆରେ ରହିଛନ୍ତି। ସେଇ ଜଗନ୍ନାଥକୁ ଡାକୁ, ସେଇ ଜଗନ୍ନାଥ ମୋତେ ପାର କରୁ, ସେତିକି ପ୍ରଭୁ ଡାକୁଛି। ଆଉ ମୋର କିଛି ଅନୁଭୂତି କ'ଣ? ସେଇ ସବୁକୁ ଦେଉଛନ୍ତି, ଦୁଃଖ କଷ୍ଟ ଯନ୍ତ୍ରଣା ସବୁ ଦେଉଛନ୍ତି, ସେଇ ଲାଭ କରୁଛନ୍ତି।
ଯେଉଁ କହିଲେ ଅନେକ ଅନୁଭୂତି ଅଛି, ବର୍ତ୍ତମାନ ଅନୁଭୂତି କହିବେ, ଏଇ ଅନୁଭୂତି କହିନାହାନ୍ତି। ଆପଣ ଆରମ୍ଭ କରନ୍ତୁ ଗୋଟିକ ପରେ ଗୋଟିଏ ଅନୁଭୂତି। କେତେଟା ଅନୁଭୂତି କହିପାରିବେ? ଆମେ ଭକ୍ତମାନଙ୍କୁ, ଭକ୍ତମାନେ ବି ଅପେକ୍ଷା କରିବେ। ଗୋଟିଏ ଅନୁଭୂତି ଆଗ ଆରମ୍ଭ କରନ୍ତୁ।
ମୋର ପିଲା ହେଇଥିଲେ ଦୁଇଟା ଯାଆଁଳା ପିଲା ହେଇଥିଲେ, ଗୋଟିଏ ଝିଅ ମରିଗଲା। ପୁଅଟା ଡାକ୍ତର କହିଲା, ଆକୁ କାହିଁକି ଆଣିଛ, ତାକୁ ନେଇଯାଅ। ଠାକୁରଙ୍କ ଦୟାରୁ, ଜଗନ୍ନାଥଙ୍କ କୃପାରୁ ସିଏ ଆଜି ଦାଣ୍ଡରେ ଚାଲିକିରି ଆସିଲା। ଠାକୁରଙ୍କ ଦର୍ଶନ କରି ସବୁ କରିଛି ପ୍ରଭୁ, ତାର ଗୋଟିଏ ପ୍ରଭୁ ଦେଇଛନ୍ତି ଗୋଟିଏ ପୁଅ।
କ'ଣ ହେଇଥିଲା ସେ ନିଜ ପୁଅର ଆଗ ଡାକ୍ତର କହିଲେ ଯେ ନେଇଯାଅ ବୋଲି?
ସେ ଝିଅଟା ଯାଆଁଳା ହେଇଥିଲା ତ, ସିଏ କ'ଣ କଲା ନା ମରିଗଲା ଯେମିତି, ଇଏ ଆଉ କିଛି ମାନେ ସେନ୍ସ ରହିଲାନି ତାର, ସେ କିଛି ଇଏ କଲାନି। ସେଇଠୁ ମୁଁ ନେଇଗଲି ମେଡ଼ିକାଲ କେନ୍ଦ୍ରାପଡ଼ା। ଡାକ୍ତର କହିଲେ ତାକୁ ନେଇଯା, ଆଉ କିଛି ନାହିଁ ତାର, କାହିଁ ଆଣୁଛ ମଲା ଛୁଆକୁ? ମୁଁ ସେଇ ଜଗନ୍ନାଥକୁ ଡାକିଲେ, ହେ ଜଗନ୍ନାଥ, ତୁ ଏକା ମୋତେ ସାହା, ମୋର ଆଉ କେହି ନାହିଁ। ସେ ଯାହା ହଉ ଠାକୁରେ ତାକୁ ବଞ୍ଚେଇ ଦୁନିଆରେ ରହି ବାସା ହେଇ ଅବିକା ପୁଅଟିଏ।
ପ୍ରକୃତରେ ମଲା ପିଲାଙ୍କୁ ମହାପ୍ରଭୁ ବଞ୍ଚେଇ ଦେଲେ ନାଇଁ? ଆପଣ ଏ ଦୃଢ଼ ବିଶ୍ୱାସ ଆସିଯାଇଛି। ଜଗନ୍ନାଥଙ୍କୁ ସବୁବେଳେ ହିଁ ବିପଦ ବେଳେ ଡାକନ୍ତି।
ବିପଦ ବେଳେ ଡାକୁଛୁ, ଜଗନ୍ନାଥ ସବୁବେଳେ ଶୁଣୁଛନ୍ତି, ସବୁବେଳେ ରକ୍ଷା କରୁଛନ୍ତି।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବା।